ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି।
ଭ୍ୟାକେନ୍ସି ରହିଛି ଜଗତସିଂହପୁର ଜିଲ୍ଲାର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ। ପଦବୀଟିର ନାଁ ହେଉଛି ପରିଚାରକ ପଦବୀ ବା ଆଟେଣ୍ଡାଣ୍ଟ ପଦବୀ। ସମୁଦାୟ 20ଟି ପଦବୀ ଖାଲି ରହିଛି। ଏସ୍ସି ରହିଛି ପାଞ୍ଚଟି ପଦବୀ, ପୁରୁଷଙ୍କ ପାଇଁ ତିନୋଟି, ମହିଳାଙ୍କ ପାଇଁ ଦୁଇଟି। ଏସ୍ଟି ରହିଛି ନଅଟି ପଦବୀ, ପୁରୁଷଙ୍କ ପାଇଁ ଛଅଟି, ମହିଳାଙ୍କ ପାଇଁ ତିନୋଟି। ଅନରିଜର୍ଭରେ ଛଅଟି ପଦବୀ, ସେଥିମଧ୍ୟରୁ ପୁରୁଷଙ୍କ ପାଇଁ ଚାରୋଟି ଏବଂ ମହିଳାଙ୍କ ପାଇଁ ଦୁଇଟି ପଦବୀ ଖାଲି ରହିଛି। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଏବଂ ଏକ୍ସ ସର୍ଭିସମ୍ୟାନ୍ ପ୍ରାର୍ଥୀଙ୍କ ପାଇଁ ଗୋଟେ ଗୋଟେ ପଦବୀ ଖାଲି ରହିଛି। ଯୋଗ୍ୟତା ରହିଛି, ଆପଣ ମଧ୍ୟ ଇଂରାଜୀ ସ୍କୁଲ ପରୀକ୍ଷା ପାସ୍ ହୋଇଥିବା ଦରକାର। ତା ସହିତ NPCB ଦ୍ୱାରା ପରିଚାଳିତ କୃତ୍ରିମ ପ୍ରଜନନ କ୍ଷେତ୍ରରେ ଆପଣ 3 ବର୍ଷର ଅଭିଜ୍ଞତା ରହିଥିବା ଦରକାର। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଆବଶ୍ୟକ। ଉତ୍ତମ ଚରିତ୍ର ହୋଇଥିବା ଦରକାର। ତା ସହିତ ପ୍ରାର୍ଥୀ କେବଳ ଯେଉଁମାନେ ଜଗତସିଂହପୁର ଜିଲ୍ଲାର ସ୍ଥାୟୀ ବାସିନ୍ଦା, ସେମାନେ ହିଁ ଏଥିପାଇଁ ଆବେଦନ କରିପାରିବେ। ବୟସ ରହିଛି ଜାନୁଆରୀ 1, 2018 ସୁଦ୍ଧା 18ରୁ 32 ବର୍ଷ ମଧ୍ୟରେ ବୟସ ହେଇଥିବା ଆବଶ୍ୟକ। SC ST ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ ସେମାନଙ୍କ ବୟସ 18ରୁ 37 ବର୍ଷ ମଧ୍ୟରେ ହେଇଥିଲେ ସେମାନେ ଆବେଦନ ମଧ୍ୟ କରିପାରିବେ। ଅନ୍ୟ ଦକ୍ଷତା ରହିଛି, ଆପଣଙ୍କ ମାନସିକ ଏବଂ ଶାରୀରିକ ସ୍ତରରେ ସୁସ୍ଥ ରହିଥିବା ଦରକାର। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀଙ୍କ ଉଚ୍ଚତା 5 ଫୁଟ କିମ୍ବା ତାଠାରୁ ଅଧିକ ରହିଥିବା ଦରକାର। ପୁରୁଷଙ୍କ କ୍ଷେତ୍ରରେ ଛାତିର ସାଇଜ୍ ଅଣସମ୍ପ୍ରସାରିତରେ 30 ଇଞ୍ଚ ହୋଇଥିବା ଆବଶ୍ୟକ। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ସାଇକେଲ ଚଲାଇ ପାରୁଥିବା ନିହାତି ଦରକାର। ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଆପଣ ଡାଇରେକ୍ଟ ସିଲେକ୍ସନ୍ ରହିଛି। ପ୍ରଥମ 50 ମାର୍କ ରହିଛି ଆପଣଙ୍କ ଯେଉଁ NPCB ଦ୍ୱାରା ପରିଚାଳିତ ଯେଉଁ ଆପଣଙ୍କ କୃତ୍ରିମ ପ୍ରଜନନ ରହିଛି, ସେଥିରେ ଆପଣଙ୍କ ଯଦି 3 ବର୍ଷର ଅଭିଜ୍ଞତା ରହିଛି, ତାହେଲେ ଆପଣ 30 ମାର୍କ ପାଇବେ। ତାପରେ ପ୍ରତି ଗୋଟେ ବର୍ଷ ଅଧିକ ଅଭିଜ୍ଞତା ପାଇଁ ଆପଣଙ୍କୁ ଏକ୍ସଟ୍ରା 5 ମାର୍କ ମିଳିବ। ଅବଶିଷ୍ଟ ଯେଉଁ 50 ମାର୍କ ରହିଛି, ସେଥିରେ ଆପଣଙ୍କ ଓଡ଼ିଆ ଭାଷା ଲେଖିପାରୁଥିବା ଏବଂ ପଢ଼ିପାରୁଥିବାର ଦକ୍ଷତାର ଆକଳନ କରାଯିବ। ଆବେଦନ କରିବା ପାଇଁ ଆପଣ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ତା ସହିତ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଦୁଇଟି passport size photograph, registration, sorry, residence certificate, caste certificate, employment exchange registration card, ତା ସହିତ ଆପଣଙ୍କର ଦୁଇଟି ଚରିତ୍ର ପ୍ରମାଣପତ୍ର, ଏସବୁ ଡକୁମେଣ୍ଟର ଜେରକ୍ସ କପିରେ ଆପଣଙ୍କ ସିଗ୍ନେଚର ହେଇଥିବା ନିହାତି ଦରକାର। ଏସବୁ ଡକୁମେଣ୍ଟ ତା ସହିତ ଆପ୍ଲିକେସନ୍ ଫର୍ମକୁ ଆପଣ ବାଇ ପୋଷ୍ଟ ପଠାଇ ପାରିବେ। ଆଡ୍ରେସଟି ହେଉଛି ଚିଫ୍ ଡିଷ୍ଟ୍ରିକ୍ଟ ଭେଟେନାରୀ ଅଫିସର, ଜଗତସିଂହପୁର, ଅଥବା ନିଜେ ଆପଣ ନିଜେ ଯାଇ ମଧ୍ୟ ଆପଣ ଦାଖଲ କରିପାରିବେ। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ଜଗତସିଂହପୁର କାର୍ଯ୍ୟାଳୟରେ ନିଜ ଆପ୍ଲିକେସନ୍ ଫର୍ମଟି ମଧ୍ୟ ବ୍ୟକ୍ତିଗତ ଭାବେ ଆପଣ ଦାଖଲ କରିପାରିବେ। ଏବଂ ଯେଉଁ ଆପ୍ଲିକେସନ୍ ଫର୍ମକୁ ଯେଉଁ ଲିଫାଫା ମଧ୍ୟରେ ପଠାଇବେ ବା ଯେଉଁ ଏନଭଲପରେ ପଠାଇବେ, ସେ ଏନଭଲପ ଉପରେ ଲେଖିବେ ଚୁକ୍ତିଭିତ୍ତିକ ପରିଚାରକ ବ୍ରାକେଟ୍ ଆଟେଣ୍ଡାଣ୍ଟ ପଦ ପାଇଁ ଦରଖାସ୍ତ। ଏଇ ଯେଉଁ ଆପଣ ଆପ୍ଲିକେସନ୍ ଫର୍ମଟି ଆପଣ ବ୍ୟକ୍ତିଗତ ଭାବେ ଦାଖଲ କରନ୍ତୁ କିମ୍ବା ବାଇ ପୋଷ୍ଟ 15 ଡିସେମ୍ବର 2018 ଆଗରୁ ପହଞ୍ଚିବା ନିହାତି ଦରକାର। ଭିଡ଼ିଓ ଡେସ୍କ୍ରିପ୍ସନରେ PDF ଲିଙ୍କଟି ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଏଥିପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।